ମହାଭାରତର ଏକ ଏମିତି ରହସ୍ୟ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କଳ୍ପନା କରନ୍ତୁ, ଏକ ଅବିବାହିତା ରାଜକୁମାରୀ, ଗୋଟିଏ ଭୟାନକ ମନ୍ତ୍ର ଆଉ ସମାଜର କଳଙ୍କର ଭୟ। କେବଳ ଟିକିଏ କୌତୂହଳ କିପରି ଜଣେ ନାରୀଙ୍କ ସାରା ଜୀବନର ଲୁହ ପାଲଟିଗଲା? କିପରି ଜଣେ ଦେବତାଙ୍କ ଆଗମନ ଏକ ଭୟଙ୍କର ସଙ୍କଟର ସୃଷ୍ଟି କଲା? ଆଜି ଆମେ ଜାଣିବା ମହାଭାରତର ସେହି ଅକୁହା ଓ ହୃଦୟ ବିଦାରକ କାହାଣୀ। କୁନ୍ତୀ କାହିଁକି ଆଉ କିପରି ଅବିବାହିତ ଅବସ୍ଥାରେ ଗର୍ଭବତୀ ହେଲେ? କଥାଟି ଆରମ୍ଭ ହୁଏ ରାଜା କୁନ୍ତିଭୋଜଙ୍କ ପ୍ରାସାଦରୁ। କୁନ୍ତୀ, ଯାହାଙ୍କ ପ୍ରକୃତ ନାମ ଥିଲା ପୃଥା, ସେ ନିଜ ଜନ୍ମକଲା ପିତା ସୁରସେନଙ୍କଠାରୁ ଦୂରରେ କୁନ୍ତିଭୋଜଙ୍କ ପାଖରେ ପୋଷ୍ୟ କନ୍ୟା ଭାବରେ ବଢ଼ୁଥିଲେ। ଦିନେ ସେହି ପ୍ରାସାଦକୁ ଆସିଲେ ପରମକ୍ରୋଧୀ ଋଷି ଦୁର୍ବାସା। ତାଙ୍କର ସେବା ଅତି କଷ୍ଟକର ଥିଲା ଏବଂ ସେ ଟିକିଏ କଥାରେ ଭୟଙ୍କର ଅଭିଶାପ ଦେବା ପାଇଁ ପ୍ରସିଦ୍ଧ ଥିଲେ। କିନ୍ତୁ କୁନ୍ତୀ ନିଜର ଅପାର ଧୈର୍ଯ୍ୟ ଏବଂ ସମ୍ପୂର୍ଣ୍ଣ ନିଷ୍ଠା ସହକାରେ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କର ସେବା କଲେ। କୁନ୍ତୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ଋଷି ଦୁର୍ବାସା ତାଙ୍କୁ ଉପହାର ସ୍ୱରୂପ ଏକ ଦୈବୀ ମନ୍ତ୍ର ଦେଲେ। ଏହି ମନ୍ତ୍ରର ଶକ୍ତି ଏତେ ଅଦ୍ଭୁତ ଥିଲା ଯେ କୁନ୍ତୀ ଯେକୌଣସି ଦେବତାଙ୍କୁ ସ୍ମରଣ କରି ତାହା ଉଚ୍ଚାରଣ କଲେ, ସେହି ଦେବତା ପ୍ରକଟ ହୋଇ ତାଙ୍କୁ ଏକ ତେଜସ୍ୱୀ ସନ୍ତାନ ପ୍ରଦାନ କରିବେ। କୁନ୍ତୀ ସେତେବେଳେ ଅତ୍ୟନ୍ତ ଛୋଟ ଥିଲେ, କେବଳ ଏକ ନିରୀହ କିଶୋରୀ। ତାଙ୍କ ମନରେ ଏକ କୈଶୋର ସୁଲଭ କୌତୂହଳ ଜାଗ୍ରତ ହେଲା ଯେ ଏହି ମନ୍ତ୍ରଟି ସତରେ କାମ କରୁଛି କି ନାହିଁ। ଦିନେ ପ୍ରାତଃକାଳରେ ନଦୀ କୂଳରେ ଉଜ୍ଜ୍ୱଳ ସୂର୍ଯ୍ୟଙ୍କୁ ଦେଖି ତାଙ୍କ ମନରେ ସୂର୍ଯ୍ୟଦେବତାଙ୍କୁ ପରୀକ୍ଷା କରିବାକୁ ଇଚ୍ଛା ହେଲା। ସେ ଆଖି ବନ୍ଦ କରି ସେହି ଦୈବୀ ମନ୍ତ୍ର ଉଚ୍ଚାରଣ କଲେ। ଆଉ ତାପରେ ଯାହା ଘଟିଲା, ତାହା ଥିଲା ସମ୍ପୂର୍ଣ୍ଣ ଅବିଶ୍ୱସନୀୟ ଓ ଭୟଙ୍କର।
ମନ୍ତ୍ରର ପ୍ରଭାବରେ ଆକାଶରୁ ସ୍ୱୟଂ ସୂର୍ଯ୍ୟଦେବ ଆସି ତାଙ୍କ ସମ୍ମୁଖରେ ଛିଡ଼ା ହେଲେ। ଏତେ ବଡ଼ ଦେବତାଙ୍କୁ ନିଜ ଆଖି ଆଗରେ ଦେଖି କୁନ୍ତୀ ଭୟରେ ଥରି ଉଠିଲେ। ସେ ଜଣେ ଅବିବାହିତା କନ୍ୟା ଥିଲେ ଏବଂ ଏହି ପରିସ୍ଥିତି ପାଇଁ ଆଦୌ ପ୍ରସ୍ତୁତ ନଥିଲେ। ସେ ଭୟଭୀତ ହୋଇ ସୂର୍ଯ୍ୟଦେବଙ୍କୁ କ୍ଷମା ମାଗି ଫେରିଯିବାକୁ ନେହୁରା ହେଲେ। କିନ୍ତୁ ସୂର୍ଯ୍ୟଦେବ କହିଲେ, "ମୁଁ ମନ୍ତ୍ରର ବନ୍ଧନରେ ବନ୍ଧା। ସନ୍ତାନ ନ ଦେଇ ମୁଁ କଦାପି ଫେରିପାରିବି ନାହିଁ।" କୁନ୍ତୀଙ୍କର ସାମାଜିକ ନିନ୍ଦା ଓ କୁମାରୀତ୍ୱ ନଷ୍ଟ ହେବାର ବଡ଼ ଭୟ ଦେଖି ସୂର୍ଯ୍ୟଦେବ ପ୍ରତିଶ୍ରୁତି ଦେଲେ ଯେ ସନ୍ତାନ ଜନ୍ମ ପରେ ମଧ୍ୟ ତାଙ୍କର କୁମାରୀତ୍ୱ ଅକ୍ଷୁଣ୍ଣ ରହିବ ଏବଂ କେହି ତାଙ୍କୁ ସନ୍ଦେହ କରିବେ ନାହିଁ। ଏହାପରେ କୁନ୍ତୀ ଏକ ପୁତ୍ର ସନ୍ତାନର ଜନନୀ ହେଲେ। ସେହି ଶିଶୁଟି ସାଧାରଣ ନଥିଲା। ତା ଦେହରେ ସୂର୍ଯ୍ୟଙ୍କ ପରି ଅପାର ତେଜ ଥିଲା ଆଉ ଜନ୍ମରୁ ହିଁ ଶରୀରରେ ଅଭେଦ୍ୟ ସୁବର୍ଣ୍ଣ କବଚ ଆଉ କାନରେ କୁଣ୍ଡଳ ଲାଗି ରହିଥିଲା। କିନ୍ତୁ କୁନ୍ତୀଙ୍କ ମନରେ ମାତୃତ୍ୱର ଆନନ୍ଦ ବଦଳରେ ଖେଳିଯାଇଥିଲା ଭୟଙ୍କର ଆତଙ୍କ। ସମାଜ ଏକ ଅବିବାହିତା ମାତାଙ୍କୁ କେବେ ବି ଗ୍ରହଣ କରିବ ନାହିଁ, ବରଂ ତାଙ୍କ ପରିବାରକୁ ଏକ ବଡ଼ କଳଙ୍କ ଲାଗିବ। ସେହି ଭୟରେ ନିଜର ସମ୍ମାନ ବଞ୍ଚାଇବା ପାଇଁ ଲୁହଭରା ଆଖି ଓ କୋହଭରା ହୃଦୟରେ ସେ ସେହି ନବଜାତ କୋମଳ ଶିଶୁକୁ ଏକ ସୁନ୍ଦର ସିନ୍ଦୁକରେ ରଖି ଗଙ୍ଗା ନଦୀର ଜଳରେ ଭସାଇଦେଲେ। ଆଉ ସେହି ନିରୀହ ଶିଶୁଟି ହିଁ ଆଗକୁ ଯାଇ ସମଗ୍ର ମହାଭାରତର ସବୁଠାରୁ ମହାନ ତଥା ଦୁଃଖୀ ଯୋଦ୍ଧା ସୂର୍ଯ୍ୟପୁତ୍ର କର୍ଣ୍ଣ ନାମରେ ପରିଚିତ ହେଲେ। ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ ତ, ଏକ ଛୋଟ କୌତୂହଳ ଆଉ ଏକ ସାମାଜିକ ଭୟ କିପରି ଗୋଟିଏ ମା ତା ପିଲାଠାରୁ ଅଲଗା କରିଦେଲା? କୁନ୍ତୀଙ୍କର ଏହି କଠୋର ନିଷ୍ପତ୍ତି ଠିକ୍ ଥିଲା ନା ଭୁଲ? ଆପଣଙ୍କ ମତ କ'ଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଯଦି ଏହି ଅକୁହା କାହାଣୀ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆମେ ପୁଣି ଭେଟିବା ଆଉ ଗୋଟେ ନୂଆ ରହସ୍ୟ ସହିତ। ଜୟ ଜଗନ୍ନାଥ।